Hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ଆମେ ଚାଲନ୍ତୁ କଙ୍କଡ଼ାର ତରକାରୀ ବନେଇବା, ତା ବି ପୁଣି ପୁଇ ଆଳୁ ପକାଇ ସେଥିରେ ଆମେ କ'ଣ ବନେଇବା, କଙ୍କଡ଼ା ଆଳୁ ତରକାରୀ ବନେଇବା। ତ ଦେଖିପାରୁଥିବେ, ମୁଁ ଏଠି ମୋଟା ମୋଟା ପୁଇ ନେଇ ତାକୁ ଭଲ ଭାବରେ କାଟିନେଲି। ତ ଏବେ ଆଳୁକୁ ବି କାଟିନେଲି ସେମ୍ ସାଇଜ୍ରେ। ତ ମୁଁ ଏଠି 4ରୁ 5ଟି ଆଳୁ ନେଇଛି, କିଛି ପୁଇ ନେଇଛି। ଦେଖନ୍ତୁ, ପୁଇ ଆଳୁ ମୁଁ ଭଲ ଭାବରେ କାଟିନେଲି। ତ ଚାଲନ୍ତୁ ଏବେ ଆମେ ତାକୁ ଭଲ ଭାବରେ ଧୋଇ ନେବା। ତ ଏବେ ଚାଲନ୍ତୁ ଦେଖିବା ସେପଟେ କଙ୍କଡ଼ା। ଦେଖନ୍ତୁ, ଡ୍ରମ୍ରେ ଗୋଟେ କଙ୍କଡ଼ା ଥିଲା। ଏଇଟା ପେଟି କଙ୍କଡ଼ା, ୟାର ବହୁତ ସାରା ଇଟ ଥିଲା। ତ ଦେଖନ୍ତୁ, ମୁଁ ଯେତେବେଳେ କଙ୍କଡ଼ାଟିକୁ ବାହାର କଲି, ସେ ବାହାରକୁ ଯିବାକୁ ବହୁତ ଚେଷ୍ଟା କରୁଥିଲା। ତ ଦେଖନ୍ତୁ କେତେ ସ୍ପିଡ଼ ସେ ଦୌଡ଼ୁଛି। ତ ତା ସହିତ ବି ମୁଁ କିଛି ସମୟ ଖେଳିଲି। ତ ଆମ ପିଲାମାନେ ବି କିଛି ସମୟ ଖେଳିଲେ, ଡାଙ୍ଗ ଧରି ଗୋଡ଼ାଗୋଡ଼ି କଲେ। ତାପରେ କଙ୍କଡ଼ାଟିକୁ ଭାଙ୍ଗିଲୁ। ତ ଭାଙ୍ଗିଲୁ କେମିତିକି, ତାକୁ ଗୋଟେ ବାଡ଼ି ସାହାଯ୍ୟରେ ତା ଦାଢ଼ି ଦୁଇଟିକୁ ପ୍ରଥମେ ଭାଙ୍ଗିଲୁ, ତାପରେ ତା କାନି ଆଙ୍ଗୁଳି ଗୁଡ଼ାକ ଭାଙ୍ଗିଲୁ। ତ ଦେଖିପାରୁଥିବେ ତା ଦାଢ଼ି, ବାପରେ, ପୁରା ଲାଗି ପଡ଼ିଛି କାମୁଡ଼ିବାରେ। ତ ପିଲାମାନେ ଆମର ସେଠି କଦଳୀ ପତ୍ର ଫିଙ୍ଗୁଥିଲେ ତା ଉପରକୁ। ତ ଏମିତି ଭାବରେ ତ ଆମେ ଖେଳୁଥିଲୁ କଙ୍କଡ଼ା ସହିତ। ତାପରେ ଚାଲିଲା, ମା କହିଲେ, ସେମିତି ଖେଳୁଥିବ ନା କ'ଣ, କଙ୍କଡ଼ା ଆଜି ରୋଷେଇ କେତେବେଳେ ହେବ, ତମେ ତ ଖେଳିବ ତାକୁ ଧରି। ତ ଆମେ ସେଇଠୁ ଚାଲିଲୁ କଙ୍କଡ଼ା ଭାଙ୍ଗିବାକୁ। ତ ଲୁହା ରଡ଼୍ ସାହାଯ୍ୟରେ କଙ୍କଡ଼ାର ଦାଢ଼ିକୁ ପ୍ରଥମେ ଭାଙ୍ଗିଦେଲେ ଆମର ସାନ ବାପା। ତାପରେ ଦେଖନ୍ତୁ, ସାନ ବାପା ଲୁହା ବାଡ଼ରେ ଭାଙ୍ଗିଦେଲେ। ତାପରେ ମୁଁ କଙ୍କଡ଼ାଟିକୁ ଧରିନେଲି, ତା ଦାଢ଼ି ଛାଡ଼ିଦେଲା। କଙ୍କଡ଼ା ଲୁହା ବାଡ଼ରେ କାମୁଡ଼ିକି ଧରିଲା, ତାପରେ ଦାଢ଼ିଟି ଛାଡ଼ିଦେଲା। ଝିଅ ଆସି ସେ ଦାଢ଼ି ଦୁଇଟିକୁ ଉଠେଇ ନେଲା। କଙ୍କଡ଼ାଟି ଯିବାକୁ ଚେଷ୍ଟା କରୁଥିଲା, ମୁଁ ତାକୁ ହାତରେ ଧରି ଆଣିଲି। ତ ଏବେ ଚାଲନ୍ତୁ ଯିବା ଆମେ ପୋଖରୀକି। ପୋଖରୀକି ଭଲସେ କଙ୍କଡ଼ାକୁ ବନେଇ ବାନେଇ ଆଣିବା। ତ ଦେଖନ୍ତୁ, ମୁଁ ଚାଲି ଆସିଲି ଏବେ ପ୍ରଥମେ ପୋଖରୀକୁ। ତ ପୋଖରୀରେ ଚାଲିଲା କଙ୍କଡ଼ାଟି, ମାନେ ଚାଲିଯିବାକୁ ଚେଷ୍ଟା କରୁଥିଲା। ତ ତାକୁ ମୁଁ ଧରିଦେଲି। ତ ତାର କାନି ଆଙ୍ଗୁଳି ଗୁଡ଼ାକ, ମାନେ ଯେଉଁ ଛୋଟ ଛୋଟ ଦାଢ଼ି ଥିଲା, ସେଗୁଡ଼ାକ ମୁଁ ତାର ବାହାର କରିନେଲି। ତ ତାକୁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ତାର ଯେଉଁ ନଖ ଗୁଡ଼ାକ ଥିଲା, ତ ମୁଁ ସେଗୁଡ଼ା ବାହାର, ଏଇ ପାର୍ଟଟା ହେଉଛି ତାର ନାଇ, ମାନେ କଙ୍କଡ଼ାର ଯେଉଁ ନାଇ କୁହନ୍ତି, ତ ପେଟ ପଟରେ ଥାଏ ତାର ସେଇଟା। ତ ତାକୁ ବାହାର କରିଦେଲି। ତ ଦେଖୁଥିବେ, ତ ଭଲ ଭାବରେ ମୁଁ ତାକୁ ବାହାର କରିନେଲି। ତ କଙ୍କଡ଼ା ଦାଢ଼ି ଗୁଡ଼ାକ ମୁଁ ଭଲ ଭାବରେ ଧୋଇ ନେବି। ଧୋଇ ସାରିଲା ପରେ ସେଥିରୁ ମୁଁ ତାର କ'ଣ କରିବି ନା ନଖ ଗୁଡ଼ିକ ଭଲ ଭାବରେ ବାହାର କରିଦେବି। ତ ଦେଖନ୍ତୁ, ମୁଁ 2ରୁ 3 ଥର ଧୋଇ ନେଲି ତ ଭଲ ଭାବରେ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି କଙ୍କଡ଼ାଟି ଯେହେତୁ ଡ୍ରମ୍ରେ ଥିଲା, ତ କଙ୍କଡ଼ା ମାନେ ଗାତରେ ରୁହନ୍ତି, ତ କାଦୁଅ ଲାଗିଥିଲା ସେଥିରେ। ମୁଁ ତାକୁ ଭଲ ଭାବରେ ଧୋଇ ନେଲି। ଏଇଟା ତା କଙ୍କଡ଼ାର ନଖ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। କଙ୍କଡ଼ାର ନଖ ଭଲ ଭାବରେ ଛଡ଼େଇ ନେଲି। ପୁଇ ଆଳୁ ସହିତ କଙ୍କଡ଼ାର କି ଟେଷ୍ଟ! ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓ ମାଧ୍ୟମରେ ନା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଦେଖନ୍ତୁ, କଙ୍କଡ଼ାରେ କେତେ ସାରା ଇଟ, ବହୁତ ସାରା ଇଟ ନା। ତ ଚାଲନ୍ତୁ ଏବେ ଆମେ ତାକୁ ଭଲସେ ବନେଇ ନେବା। ତ ଏଇଟା ଗୁଡ଼ାକ କ'ଣ କୁହନ୍ତି ମୁଁ ଜାଣିନି, ତ ସେଗୁଡ଼ାକ ବାହାର କରିନେଲି। ତ ମା ଏମିତି ବାହାର କରନ୍ତି, ତାଙ୍କ ପାଖକୁ ଦେଖି ଦେଖି ଶିଖିଛି। ତ ଭଲ ଭାବରେ କଙ୍କଡ଼ାକୁ ପରିଷ୍କାର କରିନେଲି। ଦେଖିପାରୁଥିବେ ଇଟ ହେଇଛି କେତେ କଙ୍କଡ଼ାରେ, ବହୁତ ସାରା ଇଟ ଥିଲା। ଯେହେତୁ ଏଇଟା ପେଟି କଙ୍କଡ଼ା, ତ ଏରେ ବହୁତ ସାରା ଥିଲା। ଆଉ ତରକାରୀ କି ୟାମି ବନେଇଥିଲା, ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ତ ଦେଖନ୍ତୁ, ତ କଙ୍କଡ଼ାକୁ ଧୋଇ ନେଲି ଭଲ ଭାବରେ। ତ ଏବେ କଙ୍କଡ଼ାକୁ ଭାଙ୍ଗି ନେଲି। ତ ଦେଖୁଥିବେ ଇଟ, ମୁଁ ଆପଣମାନଙ୍କୁ ଦେଖାଉଥିଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଟ। ତ ମୁଁ ତାକୁ ରଖିନେଲି ତାଟିଆରେ। ତ କଙ୍କଡ଼ାର ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ା ଥିଲା, ତାକୁ ବାହାର କରିନେଲି। ତ ଦେଖିପାରୁଥିବେ, ଏଇଠି କଙ୍କଡ଼ାରେ ଗୋଟେ କ'ଣ ଥାଏ, ତ ସେଇଟା ମୁଁ ବାହାର କରିନେଲି। ନାଇଁ ନା କ'ଣ କୁହନ୍ତି ସେଇଟା, କଙ୍କଡ଼ାର ତା ଯେଉଁ ଆଖି ଯେଉଁ ଦୁଇଟା ଥାଏ, ତ ସେଇଟା ଥିଲା ସେଇଠି, ମୁଁ ତାକୁ ସେଇଟା ବାହାର କରିନେଲି। ତ ତା ଇଟ ଗୁଡ଼ାକ ତା କଙ୍କଡ଼ାର ଖୋଳପାରେ ରଖିନେଲି। ତ ଏବେ ଆମର ରେଡ଼ି ହେଇଗଲା, କଙ୍କଡ଼ା ବନା ସରିଗଲା। ଚାଲନ୍ତୁ ଏବେ ଦେଖିବା କଙ୍କଡ଼ା ପାଇଁ ମସଲା ପ୍ରସ୍ତୁତ କରିନେବା। ତ କଙ୍କଡ଼ା ତରକାରୀ ପାଇଁ ତ ମୁଁ ଏଠି 2ଟା ରସୁଣ, ଗୋଟେ ବଡ଼ ପିଆଜ, ଅଦା, ଗଛରେ ବାଡ଼ି ଲଙ୍କା ଆଉ ତା ସହିତ ଚିକେନ୍ ମସଲା। ତ ଦେଖୁଥିବେ ପୁଇ ଆଳୁ ଏଠି ଅଛି। ତ ଏଠି ଆମର ମସଲା ଛଡ଼ାରେ ଲାଗି ପଡ଼ିଛନ୍ତି ସାନ ବାପା, ବୋଉ, ସାନ ବୋଉ ଆଉ ଧନ। ତ ସେମାନେ ବାଟୁଛନ୍ତି ମସଲା। ତ ମୁଁ ଏଠି ଚାଲିଲି ପୁଇ ସିଝେଇବାକୁ। ତ ଦେଖନ୍ତୁ କେତେ ସ୍ପିଡ଼ ବଟା ଯାଉଛି ମସଲା ଆମର। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ସମସ୍ତେ ମିଳିମିଶିକି କାମ କରିନିଅନ୍ତି। ତ ସାନ ବୋଉ ଏଠି ମସଲା ବାଟିଲେ, ତ ସାନ ବାପା ମା ସେଠି ଯେଉଁ କ'ଣ ଛଡ଼ଉଛନ୍ତି ସେଇଟା ମସଲା ବନାଉଛନ୍ତି। ତ ମୁଁ ଏଠି ଚାଲି ଆସିଲି, ପୁଇ ଆଳୁକୁ ଭଲ ଭାବରେ ସନ୍ତୁଳି ନେମି। କଡ଼େଇରେ କିଛି ତେଲ ପକାଇଲି, ସେଥିରେ ପୁଇ ଆଳୁ ପକାଇ ନେଲି। ତ ପୁଇର ଯେଉଁ ପୁଇଆ ଯେଉଁ ସ୍ମେଲଟା ଥାଏ, ସେଇଟା କମିବା ପାଇଁ ମୁଁ ସେଠି କ'ଣ ନା ତେଲ ପକାଇ ତାକୁ ଭଲ ଭାବରେ ସନ୍ତୁଳି ନେଲି। ତ ସେଥିରେ ମୁଁ ଭଲ ଭାବରେ ମିକ୍ସ କରିନେଲି। ତ ଦେଖନ୍ତୁ, ହଳଦୀ ଲୁଣ ପକାଇ ତାକୁ ଭଲ ଭାବରେ ଭାଜି ନେଲି କିଛି ସମୟ। ଏମିତି ଭାଜିବା ଦ୍ୱାରା ପୁଇରେ ଯେଉଁ ନାଳ ଅଂଶ ଥାଏ, ତ ସେଇଟା ଆମର ସ୍ମେଲଟା କମିଯାଏ। ପୁଇର ଯେଉଁ ସ୍ମେଲଟା ଥାଏ, ସେଇଟା କମିଯାଏ। ତ ଦେଖନ୍ତୁ, ମୁଁ ତାକୁ କିଛି ସମୟ କଭର୍ କରିନେଲି। ତ ବାହାର କରିନେବା। ଏବେ ଆଉ କିଛି ସମୟ ଭାଜି ନେବା। ତ ସେଥିରେ ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିଲା ପରେ ତ ଭଲ ଭାବରେ ମିକ୍ସ କରିନେବି। ତାପରେ ତାକୁ ଢାଙ୍କୁଣୀ ସାହାଯ୍ୟରେ କଭର୍ କରିଦେବି। ତ ମାଟି ଚୁଲିରେ ହିଁ ମୁଁ ଏଠି କଙ୍କଡ଼ା ତରକାରୀ ପ୍ରସ୍ତୁତ କରିଥିଲି। ତ ଟେଷ୍ଟ ତ କହିବାର ନଥିଲା। ତ ଏପଟେ ଦେଖିପାରୁଥିବେ, ମୁଁ ବନେଇ ଆଣିଥିବା କଙ୍କଡ଼ାରେ ହଳଦୀ ଲୁଣ ପକାଇନେଲି। ତ କଡ଼େଇ ଗରମ ହେଇସାରିଥିଲା। ତ ସେଥିରେ ମୁଁ କିଛି ଫୁଟଣ ଦେଇ କଙ୍କଡ଼ାକୁ କଷି ନେଲି ଭଲ ଭାବରେ। ଦେଖନ୍ତୁ, ତ ଭଲ ଭାବରେ କଷି ନେଲି। କିନ୍ତୁ କଙ୍କଡ଼ାର ଯେଉଁ ଇଟ ଗୁଡ଼ା ବାହାରିଥିଲା, ସେଇଗୁଡ଼ା ମୁଁ ତା'ର ଖୋଳ ପାରି ରଖିଥିଲି। ତାକୁ ମୁଁ କଙ୍କଡ଼ା ଭାଜି ସାରିଲା ପରେ ପରେ ପକାଇବି। ତ କଙ୍କଡ଼ା କଷା, କଙ୍କଡ଼ା ଭଜା ଆମର ଏଠି ରେଡ଼ି ହେଇଗଲା। ତ ଦେଖନ୍ତୁ, ଏବେ କଡ଼େଇରେ ତେଲ ଗରମ କରିନେଲି। ତ ସେଥିରେ କିଛି ପିଆଜ ପକାଇ ନେଲି, ଟମାଟୋ ପକାଇ ନେଲି। ତ ତାପରେ ମୁଁ ସେଥିରେ ଆଡ଼୍ କଲି ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ କିଛି ପକାଇ ନେଲି। ତ ଭଲ ଭାବରେ କଷି ନେଲି। ତ ସେଥିରେ ମୁଁ ରଖିଥିବା ଅଦା ରସୁଣର ପେଷ୍ଟ ତ ପକାଇ ନେଲି। ତ ଦେଖନ୍ତୁ ଭଲ ଭାବରେ, ତ ମସଲା ଆମର କିଛି ସମୟ ହେଇସାରିଲା ପରେ, ତ ସେଥିରେ ମୁଁ କଙ୍କଡ଼ାର ଇଟ ଯେଉଁ ରଖିଥିଲି କଙ୍କଡ଼ାର ଖୋଳପାରେ, ତ ସେଇ ଇଟ ମୁଁ ମସଲାରେ ପକାଇକି ତାକୁ ଭଲ ଭାବରେ କଷି ନେଲି। ତ ଦେଖିପାରୁଥିବେ, ବହୁତ ତେଲ କମ୍ରେ ହିଁ ମୁଁ ତରକାରୀ ପ୍ରସ୍ତୁତ କରିଥିଲି ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା। ସମସ୍ତେ ଖାଇକି କହିଲେ, ବହୁତ ହି ବଢ଼ିଆ ହେଇଛି। ତ ଦେଖିପାରୁଥିବେ, ତ କଷା ଚାଲିଲା ଆମର। ହଁ, ସେଦିନ କି ସୋମବାର ଥିଲା, ତ ଘରେ ପ୍ରାୟ ଆମିଷ ଖାଆନ୍ତିନି। 3ରୁ 4 ଜଣ ଆମିଷ ଖାଆନ୍ତି। ତ ସେମାନେ ଖାଇକି କହିଲେ ହିଁ ବହୁତ ବଢ଼ିଆ ହିଁ ହେଇଥିଲା କଙ୍କଡ଼ା। ତ ଆପଣମାନେ ଯେମିତି ଏମିତି ଷ୍ଟାଇଲରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର କ'ଣ ଭୁଲ ଅଛି। ତ ଦେଖୁଥିବେ, କଙ୍କଡ଼ା ଆମର ହେଇସାରିଲା ପରେ ମୁଁ ସେଥିରେ ପୁଇ ଆଳୁ ଯେଉଁ ସିଝେଇ ରଖିଥିଲି, ତାକୁ ଭଲ ଭାବରେ ପକାଇ କଷି ନେଲି। ତ ଆପଣମାନଙ୍କୁ ଦାଢ଼ିଟି ଟେକିକି ଦେଖୁଥିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଙ୍କଡ଼ା ତରକାରୀ ମୋର। ତ ଭିଡ଼ିଓ ବନେଇବାରେ ମୋର ପ୍ରୋବ୍ଲେମ୍ ହେଉଥିଲା କି ମୁଁ ଗୋଟେ ହାତରେ ଫୋନ୍ ଧରି ଆଉ ଗୋଟେ ହାତରେ ରୋଷେଇ କରୁଥିଲି। ତ ଏଇଟା ହିଁ ମୋ ପ୍ରୋବ୍ଲେମ୍, କାରଣ ମୋର କ୍ୟାମେରା ମ୍ୟାନ୍ କେହି ନାହାନ୍ତି। ତ ମୁଁ ନିଜେ ଗୋଟେ ହାତରେ ଫୋନ୍ ଧରେ, ଗୋଟେ ହାତରେ ଭିଡ଼ିଓ ବନାଏ। ତ ଦେଖିପାରୁଥିବେ, ତ ଏଠି ମୁଁ ତା'ର ମାନେ ପରିବାର ସିଝା ପାଣି ଯେଉଁ ଥିଲା, ସେଇ ପାଣି ଦେଇଦେଲି। ତ କଙ୍କଡ଼ା ଏବେ ଆମର ଫୁଟି ଆସିଲାଣି। ତ କଙ୍କଡ଼ା ତରକାରୀ ଏବେ ଆମର ପ୍ରାୟତଃ ହେଇଗଲାଣି, ମାନେ ପ୍ରାୟତଃ ନୁହଁ, ପ୍ରସ୍ତୁତ ହେଇଗଲାଣି। ତ ଚିକେନ୍ ମସଲା ଥିଲା ସେଇଠି ମୋର, ତ ମୁଁ ସେଥିରେ କିଛି ତରକାରୀ ଆଡ଼୍ କରିନେଲି, ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ଏବେ ଆମର କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଗଲା। କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ। ଚୁଲି କି ଟାଇପ୍ରେ ଜଳୁଛି ଦେଖନ୍ତୁ। ମଝିରେ ମଝିରେ ଆପଣମାନଙ୍କୁ ଚୁଲିଟା ବି ଦେଖାଉଥିଲି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ଚାମଚ ସାହାଯ୍ୟରେ ନେଇଗଲି, ବାଢ଼ି ନେଲି ତରକାରୀ, ଗୋଟେ କଙ୍କଡ଼ା, କିଛି ଦାଢ଼ି। ତ ଆପଣମାନେ ଦେଖନ୍ତୁ, ଇଟ ସବୁ କଙ୍କଡ଼ାର ଯେଉଁ ଇଟ ସବୁ ବାହାରିଥିଲା, ସେଗୁଡ଼ା ସବୁ ଅଛି। ତ ମୁଁ କିଛି ଜଳ ଦେଇଦେଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ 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 ପ୍ଲିଜ୍। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ।